ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜିର ବିଷୟଟି ହେଲା ଶ୍ରୀଅରବିନ୍ଦଙ୍କ ଯୋଗରେ ଜଣେ କିପରି ମନୋଭାବ ନେଇ କର୍ମ କରିବ। ଉତ୍ତରଟି ହେଲା, କର୍ମ ତିନି ପ୍ରକାରର କରାଯାଇଥାଏ। କ'ଣ କ'ଣ? ପ୍ରଥମଟା ହେଲା ଯନ୍ତ୍ର, ଯାହାଦ୍ୱାରା କର୍ମ କରାଯାଏ। ଦ୍ୱିତୀୟଟି ହେଲା କର୍ତ୍ତା, ଯିଏ ଏହି ଯନ୍ତ୍ରକୁ ବ୍ୟବହାର କରେ। ତୃତୀୟଟି ହେଲା କର୍ତ୍ତା କାହା ପାଇଁ ଏହି କର୍ମ କରିଥାଏ, ଏହାର ସ୍ୱାମୀ କିଏ? ଏହି ତିନିଟି ପାଇଁ ଜ୍ଞାନ ଆହରଣ ଜରୁରୀ। କ'ଣ ନା, ପ୍ରଥମ ହେଲା ଯନ୍ତ୍ର ହେଇଯିବା, ଦ୍ୱିତୀୟ ହେଲା କର୍ତ୍ତା ହେଇଯିବା, ଯିଏ ଯନ୍ତ୍ରକୁ ବ୍ୟବହାର କରେ, ଆଉ ତୃତୀୟଟି ହେଲା କାହା ପାଇଁ ଏହି କର୍ମ କରିଥାଏ ଆଉ ଏହାର ସ୍ୱାମୀ କିଏ। ଏହି ତିନୋଟିର ଜ୍ଞାନ ଆହରଣ ଜରୁରୀ। ଯଦି ସାଧନ ଆଉ ଉପକରଣ ଠିକ୍ ନାହିଁ, କର୍ତ୍ତା ମଧ୍ୟରେ ବା ଆମ ମଧ୍ୟରେ କର୍ମ କରିବାର ପ୍ରବୃତ୍ତି ନଥାଏ ବା ଆମର ଇଚ୍ଛା ନାହିଁ, ତେବେ କର୍ମ କରାଯାଇପାରିବନି ବା ଯିଏ କର୍ତ୍ତା ସେ କାମ କରିପାରିବ ନାହିଁ। ଆମକୁ ଗାଡ଼ି ଚଲେଇ ଆସୁଥିଲେ ବି ଯେବେ ଗାଡ଼ିର ଯନ୍ତ୍ରପାତି ଠିକ୍ ନଥାଏ, ତେବେ ଆମେ ଠିକ୍ ସମୟରେ ଆମ ଲକ୍ଷ୍ୟସ୍ଥଳରେ, ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ଗାଡ଼ିର ଯନ୍ତ୍ର କାମ କରୁନଥିବାରୁ ତାକୁ କୁହାଯାଏ ୱିଶଫୁଲ୍ ଥିଙ୍କିଂ। ନା ଭାବନା ଅଛି, ଇଚ୍ଛା ଅଛି, ଭାବନା ଅଛି, ଇଚ୍ଛା ଅଛି, କିନ୍ତୁ କାର୍ଯ୍ୟ ହେଇପାରୁନି। ଯନ୍ତ୍ର ଆଉ ଯନ୍ତ୍ରପାତି ଉପକରଣ ପ୍ରକୃତି ଦ୍ୱାରା ତିଆରି ହେଇଛି, ଆଉ ଆମେ ତାକୁ ଶରୀର, ମନ, ପ୍ରାଣ ବୋଲି କହିଥାଉ। ପ୍ରକୃତି ଏହାକୁ ତିଆରି କରିଛନ୍ତି, ଏହାଦ୍ୱାରା କର୍ମ ହୁଏ। ଶ୍ରୀକୃଷ୍ଣ ପାଞ୍ଚଟି କଥା କହିଛନ୍ତି। ପ୍ରଥମ ହେଲା ଅଧିଷ୍ଠାନ ବା ଶରୀର ଯେବେ ହତାଦାର ହୁଏ, ତେବେ ଆଗକୁ ଥିବା କର୍ମ ହେଇପାରେ ନାହିଁ। ଏହା ହେଲା ମୂଳ ବସ୍ତୁ। ତେଣୁ ପ୍ରକୃତି ଏହାକୁ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ବଡ଼ ହେବାକୁ ଛାଡ଼ି ଦେଇଥାଏ। କାହିଁକିନା ଶରୀର ଦିନେ ଦୁଇ ଦିନ ବା ମାସକରେ ବଡ଼ ହେଇଯାଏ, ତାକୁ ବଡ଼ ହେବା ପାଇଁ ବହୁତ ସମୟ ଲାଗେ। କାହିଁକିନା ଶରୀରଟା ହେଲା ଆମର ମୂଳ ବସ୍ତୁ। ଏହାରି ଦ୍ୱାରା ଆମେ ଚାଲିକି ଯାଇକି ଆମେ ଭଗବାନଙ୍କ ସହିତ ଏକାତ୍ମ ହେଇପାରିବା। ଶରୀର, ସେ କହୁଛନ୍ତି ଶରୀର ଏକ ଗାଡ଼ି ପରି, ଏକ ଅସ୍ତ୍ର ପରି, ଏକ ଯନ୍ତ୍ର ଅଟେ। ଯୋଦ୍ଧା ଛିଡ଼ା ହେଇଛି, ଯିଏ ଯୁଦ୍ଧ କରିବ ସେ ଛିଡ଼ା ହେଇଛି, କିନ୍ତୁ ତା ପାଖରେ ଖଣ୍ଡା ନାହିଁ, ଆଉ ତାକୁ ଚାରିପାଖରୁ ଲୋକେ ଖଣ୍ଡା ଧରି ଘେରି ଯାଇଛନ୍ତି, ସେ ନିରୁପାୟ। ସେହିପରି ସିଏ କେବେ ହେଲେ ଆଉ ଯେତେ ବଡ଼ ଯୋଦ୍ଧା ହେଲେ ମଧ୍ୟ ଯୁଦ୍ଧ କରିପାରିବ କି? ସେମିତି ଯଦି ଜଣେ ଭଲ ସଙ୍ଗୀତକାର ଅଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ବାଦ୍ୟଯନ୍ତ୍ର ନାହିଁ, ଯାହାଫଳରେ ସିଏ ଏଇ ଗୀତଟିକୁ ପୂର୍ଣ୍ଣ ରୂପେ ଭଲ ଭାବରେ ଗାଇକିରି ଶୁଣେଇ ପାରୁନାହାନ୍ତି, ଲୋକମାନଙ୍କୁ ଦେଇପାରୁନାହାନ୍ତି। ଲୋକେ କହିବେ, ଆପଣ ତ ଭଲ ସଙ୍ଗୀତକାର, କିନ୍ତୁ ଆଜି କାହିଁକି ଗୀତ ଭଲ ଲାଗୁନି? ସେ କହିପାରନ୍ତି, ଠିକ୍ ବାଦ୍ୟଯନ୍ତ୍ର ନଥିବାରୁ ଏହା ହୋଇପାରିଲା ନାହିଁ। ତେଣୁ ଶରୀର, ଯନ୍ତ୍ର, ଉପକରଣ କର୍ମ ପାଇଁ ନିହାତି ଆବଶ୍ୟକ। ସେଇଥିପାଇଁ ମା ଆଶ୍ରମରେ ଖେଳ ପଡ଼ିଆର ବ୍ୟବସ୍ଥା କରିଥିଲେ, ଯେଉଁଥିରେ କି ସବୁ ପିଲା ସାଧକ ପ୍ରତିଦିନ ବ୍ୟାୟାମ କରି ଶରୀରକୁ ସୁସ୍ଥ ରଖିବେ। ଏହି ଯନ୍ତ୍ରକୁ ଠିକ୍ ରଖିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତିକୁ କିଛି ନା କିଛି ଶାରୀରିକ ପରିଶ୍ରମ ପ୍ରତିଦିନ ନିହାତି କରିବା ଦରକାର। ଶରୀର ହେଲା ଆଧାର ଏବଂ ଏହା ସୁସ୍ଥ ରହିଲେ ଜଣେ ଯୋଗ ପଥରେ ଆଗେଇ ଯାଇପାରିବ। ଯେମିତି ବୁଦ୍ଧଦେବ ଯେତେବେଳେ ତପସ୍ୟା କରି କରି କିଛି ନ ପାଇଲେ, ସେ କହିଲେ ମୁଁ ଆଉ ଆଧାର ଛାଡ଼ିଦେବି। ସେ ଖାଇଲେନି, ନ ଖାଇ ନ ପିଇ ପୁରା ଦୁର୍ବଳ ହେଇଗଲେ। ଥରେ ସେ ଭାରି ତାଙ୍କୁ ଶୋଷ ହେଲା, ସେ କିନ୍ତୁ ଗୋଟିଏ ପୋଖରୀ ପାଖକୁ ଗଲେ। ପୋଖରୀରେ ପାଣି ନ ପିଇକିରି ପୋଖରୀର ପାଣିକୁ ଆଣିକି ଖାଲି ଧରିକି ପୁଣି ଫେରି ଆସୁଥିଲେ, ସିଏ ଆଉ ପଡ଼ିଗଲେ ରାସ୍ତାରେ। ତାପରେ ସେଇ ପଟେ ସେ ଝିଅଟିଏ ଯାଉଥିଲା, ସିଏ ସେଠୁ କହିଲା, ଆପଣ କାହିଁକି ଏମିତି କରୁଛନ୍ତି, ଖାଉନାହାନ୍ତି? ଆଉ ନ ସିଏ କହିଲା ଯେ ମୁଁ ମାନେ ସାଧନା କରିବା ପାଇଁ, ମୁଁ ଏଇ ତପସ୍ୟା କରିବା ପାଇଁ ମୁଁ ଏ ବ୍ରତ ଧାରଣ କରିଛି। ସେ ଝିଅଟି କହିଛି, ଆରେ ଶରୀରଟି ରହିଲେ ସିନା ଆପଣ ସାଧନା କରିବେ, ଆପଣ ତ ନ ଖାଇବାକୁ ନଦେଲେ ଶରୀରଟି ହିଁ ରହିବନି, କେଉଁଠିକୁ ନେଇକି ସାଧନା କରିବେ?
ବୁଦ୍ଧଦେବ ସେଇଠି ଚିନ୍ତା କଲେ, ସତ କଥା ତ। ଠିକ୍ ସେହିପରି ତେଣୁ ଶରୀର ଯନ୍ତ୍ର ଉପକରଣ କର୍ମ ପାଇଁ ନିହାତି ଆବଶ୍ୟକ। ସେଇଥିପାଇଁ ମା ଆଶ୍ରମରେ ଖେଳ ପଡ଼ିଆର ବ୍ୟବସ୍ଥା କରିଥିଲେ, ଆଉ ଯେଉଁଥିରେ କି ସମସ୍ତେ ଯାଇକି ସେଇଥିରେ ଯୋଗ ଦେଇପାରିବେ। ପ୍ରକୃତି ପ୍ରତିଦିନ ଆମ ପାଇଁ ଅନେକ ଶକ୍ତି ଦିଅନ୍ତି ଏହି ଶରୀରକୁ ଠିକ୍ ରଖିବାକୁ। ବାକି ସମୟତକ ଆମ ଖାଦ୍ୟ ବା ଅନ୍ୟାନ୍ୟ ମାଧ୍ୟମରେ ଶକ୍ତି ଯୋଗାଇଥାଉ ଆମ ଶରୀରକୁ। ଗାଡ଼ି ପ୍ରତି 6 ମାସରେ ଥରେ ସଫା ହୁଏ, କିନ୍ତୁ ଆମ ଶରୀର ପ୍ରତିଦିନ ରାତିରେ ସଫା ହେଇଥାଏ। ରାତିରେ ଯେବେ ଆମେ ଶୋଇଯାଉ, ଆମ ମଧ୍ୟରେ ଏହି ସଫା ହେବା କାର୍ଯ୍ୟ ଚାଲିଥାଏ ଓ ସକାଳୁ ଆବର୍ଜନା ଆକାରରେ ବାହାରି ଯାଇଥାଏ। ସକାଳୁ ସେଇଥିପାଇଁ ଗାଧେଇବା ନିହାତି ଦରକାର। ସମସ୍ତ ଅପରିଷ୍କାର ବସ୍ତୁ ଦେହରୁ ଏହା ମାଧ୍ୟମରେ ସଫା ହେଇ ଏକ ନୂତନ ଉତ୍ସାହ ନେଇ ଆମେ କାମରେ ଲାଗି ପଡ଼ିଥାଉ। ପ୍ରକୃତି ଏହିପରି କରିଛି କି ପ୍ରତିଦିନ ଆମ ଶରୀରର ସଫେଇ କାମ ହୋଇଥାଏ, କିନ୍ତୁ ଆମେ ଦିନବେଳା ଏହାକୁ ଖରାପ କାମରେ ଲାଗିଯାଉଥାଉ। ଏଇଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ଏହି ଯନ୍ତ୍ରକୁ ସଦାସର୍ବଦା ଠିକ୍ ରଖିବାକୁ ତପସ୍ୟାର ଆବଶ୍ୟକତା ପଡ଼ିଥାଏ। ତପସ୍ୟା ନୁହେଁ ମାନେ ନୁହେଁ କି ଦାଢ଼ି ଛାଡ଼ି ଗେରୁଆ ବସ୍ତ୍ର ପରିଧାନ କରି ଲୋଟା କମ୍ବଳ ଧରି ଗଛ ମୂଳେ ବସିଯିବା। ତପସ୍ୟାର ଅର୍ଥ ହେଉଛି ସଂଯମତା। ଯେକୌଣସି ପରିସ୍ଥିତିରେ ଜଣେ ଧୀର ଶାନ୍ତ ଭାବ ରଖିଲେ ପ୍ରଶାନ୍ତି ଆପେ ଆପେ ତପସ୍ୟାର ମାର୍ଗ ଆଡ଼କୁ ଚାଲିଯାଏ। ଆମେ ଅଧିକତର ଭାବେ ବୃଥା ଗପସପ ଆଉ ମାନେ ଅନିଚ୍ଛାକୃତ କଥାବାର୍ତ୍ତା ହେଇଥାଉ। ଏହାଦ୍ୱାରା ଯେଉଁ ଶକ୍ତି କ୍ଷୟ ହୁଏ, ତାହା ଆମ ଶରୀରକୁ, ମନକୁ ଅନ୍ୟ ମାର୍ଗକୁ ନେଇଯାଏ। ଏହାପରେ ବି ଆମେ ବେଳେବେଳେ ରାଗିକିରି ଖରାପ କଥା, କଟୁବାକ୍ୟ ବ୍ୟବହାର କରିଥାଉ। ଏହା ଆମକୁ ନିମ୍ନଗାମୀ କରେଇଥାଏ। ଜଣେ ମହାପୁରୁଷ କହିଥିଲେ କି ତୁମ ପାଟିରୁ ଏପରି କଥା ବାହାରିବା ଉଚିତ ଯାହା ଅନ୍ୟକୁ ଥଣ୍ଡା ଲାଗିବ, ମଧୁର ଲାଗିବ, ନିଜକୁ ଆନନ୍ଦ ଦେବା ସହ ଶୁଣିବା ଲୋକକୁ ମଧ୍ୟ ଆନନ୍ଦ ଦେବ। ଏହାଠାରୁ ଆହୁରି ଅଧିକ ଖରାପ ହେଲା ଯେବେ ଆମେ କୌଣସି ଲୋକକୁ ଭୟଙ୍କର ଗାଳି ଦେଉ କିମ୍ବା ଅନ୍ୟର ଅନିଷ୍ଟ କରିବାକୁ ପଛଉ ନାହିଁ। ମା ଥରେ ଆଶ୍ରମରେ ଗପସପ ନ କରିବାକୁ କହି ଶାନ୍ତ ଭାବେ ଧ୍ୟାନ କରିବାକୁ କହିଥିଲେ। ଆହୁରି ୟାଠାରୁ ଭୟଙ୍କର କଥା ହେଲା, ଜଣେ ଯେତେବେଳେ ଅନୁପସ୍ଥିତ ଥିବ, ସେଇ ଅବସ୍ଥାରେ ତାକୁ ପଛରୁ ଗାଳି ଦେବା ବା ତାର ଖରାପ ଚିନ୍ତା କରିବା। ମା କହନ୍ତି ଯେ କେବେ ହେଲେ ଚିନ୍ତା କର ନାହିଁ ଯେ କିଏ ତୁମକୁ ପ୍ରଶଂସା କରୁ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ନିଜର ପ୍ରଶଂସା ଖୋଜି ଚାଲିବ, ତାହା ହିଁ ତୁମର ମୂର୍ଖତା ବୋଲି ଭାବିନେବ। ଆତ୍ମାର ଯେଉଁ ସ୍ୱଧର୍ମ ରହିଛି, ସେଥିରେ ଗପସପର ସ୍ଥାନ ନାହିଁ। ତାକୁ ଯୁଦ୍ଧ କରିବାକୁ ପଡ଼ୁ ପଛେ, ସେ କିନ୍ତୁ ନିଜକୁ ଗପଠାରୁ ଦୂରେଇ ରହିବା ଉଚିତ। କଥା ହେବାର ଅନ୍ୟ ଏକ ଭୟଙ୍କର ପରିଣତି ଏହି ଯେ ଆମେ ଯେବେ କାହାକୁ ଗାଳି ଦେଉ ବା କାହା ସହ କଳି କରିଥାଉ, ଏହାଦ୍ୱାରା ନିଜ ଶକ୍ତିର ଅପଚୟ ହୋଇଥାଏ, ନଷ୍ଟ ହୋଇଥାଏ। ଦରକାର ବେଳେ ଏହା ଆମଠାରୁ ଶେଷ ହୋଇଯାଇଥାଏ। ମନେ କରନ୍ତୁ ଜଣେ ଲୋକ ପାଖରେ ପ୍ରଚୁର ଟଙ୍କା ପଇସା ଅଛି, କିନ୍ତୁ ସେ ତାକୁ ଖରାପ ରାସ୍ତାରେ ବ୍ୟବହାର କଲା, ତା ଫଳରେ ଅର୍ଥ ଟଙ୍କା ପଇସା ସରିଗଲା। ଯେବେ ତା'ର ପ୍ରକୃତ ଆବଶ୍ୟକତା ଆସିବ, ନିଜର ହେଉ କିମ୍ବା ପରିବାରର ବ୍ୟକ୍ତିଙ୍କର ଅସୁସ୍ଥତା ପାଇଁ ଖର୍ଚ୍ଚ କରିବାକୁ ତା ପାଖରେ ଆଉ ଅର୍ଥ ନଥିବାରୁ ସେ କାହାକୁ ବଞ୍ଚେଇ ପାରିବ ନାହିଁ। ସେହିପରି ନିଜର ଶକ୍ତିକୁ ଯେବେ ଲୋକ ଗାଳି ମନ୍ଦରେ ବ୍ୟବହାର କଲା, ଅନ୍ୟାନ୍ୟ ଗପସପରେ ବ୍ୟବହାର କଲା, ତାହେଲେ ସିଏ ଯେତେବେଳେ ଧ୍ୟାନ କରିବାକୁ ବସିବ, କହିବ ମୋ ମନ ଲାଗୁନାହିଁ। ଦେଖାଯିବ ସିଏ ଇଆଡ଼େ ସିଆଡ଼େ ହେଉଛି, ଇତସ୍ତତ ହେଉଛି, ଅସ୍ଥିର ବୋଧ କରୁଛି। ତେଣୁ ଯେଉଁ ସବୁ କର୍ମରେ ତାମସିକତା ଥାଏ, ତାହା ଆମ ମଧ୍ୟରେ ମୂଢ଼ତା, ଅନ୍ଧକାରକୁ ବଢ଼େଇଥାଏ। ମୂଢ଼ତା ଓ ଅନ୍ଧକାର ଆମ ମଧ୍ୟରେ ରହିବା ଫଳରେ ଯେବେ ଏହା ମଧ୍ୟରେ ଆଲୋକ ପ୍ରବେଶ କରେ, ସିଏ ତାକୁ ବିରୋଧ କରେ। ଆମର ପୁରା ଶରୀର ଅନ୍ଧକାର ଚରାଭୂମି ପାଲଟିଯାଏ। ଗପସପ ଠାରୁ ଆହୁରି ଭୟଙ୍କର ହେଲା ଅନ୍ୟକୁ ଗାଳି ଦେବା। ମା କହନ୍ତି ଯେ ଆଧ୍ୟାତ୍ମିକବାଦୀ ଆତ୍ମହତ୍ୟା କଲା ପରି ହୋଇଥାଏ। ଯଦି ଆମେ କାହାକୁ ଗାଳି ଦେଉ, ଆମେ ଯଦି ସାଧକ ହେଇଥାଉ, ଆମର ଯଦି ସାଧନା କରିବାର ଇଚ୍ଛା ଥାଏ, ତାହେଲେ ଯଦି ଆମେ କାହାକୁ ଗାଳି ଦେଉ, ତାହେଲେ ସେ ଆତ୍ମହତ୍ୟା ହୋଇଥିଲା ପରି ବୋଲି ମା କହନ୍ତି। ଆମେ ଦେଖିବା କେବେ ହେଲେ ଆମ ପାଟିରୁ ଯେମିତି କଟୁ ଶବ୍ଦଟିଏ, ଗୋଟିଏ ବି ଶବ୍ଦ ନ ବାହାରୁ। ଆମେ ଅନ୍ୟ ସହ ଯେଉଁ ଗପସପ ହେଉ, ସେଥିରେ ମଜା କଥା ସହ କିଛି ଆଧ୍ୟାତ୍ମିକ ସ୍ପର୍ଶ ରହିବା ଦରକାର। ଭଲ ମଜା କର ଆଉ ଭଗବାନଙ୍କ ବିଷୟରେ ତା ମଝିରେ ମଝିରେ କଥା ଦିଅ, କିନ୍ତୁ କଟୁ କଥା କୁହନି କାହାକୁ ଯେମିତି କଷ୍ଟ ଲାଗିବ। ସାତ୍ତ୍ୱିକ ଭୋଗ, ରାଜସିକ ଭୋଗ ଓ ତାମସିକ ଭୋଗ ଆମର ରହିଛି। ତାମସିକ ଭୋଗ ହେଲା ଯେଉଁ ଲୋକ ଯେଉଁ ଅବସ୍ଥାରେ ଅଛି ସେଥିରେ ସେ ଖୁସିରେ ଥାଏ। ଏହାଦ୍ୱାରା ଲୋକଟି ଖୁସିରେ ନିଶ୍ଚୟ ଥାଏ, କିନ୍ତୁ ପ୍ରଗତି ପାଇଁ ଆଗକୁ ଯିବା ପାଇଁ ତାର କେବେ ହେଲେ ଚେଷ୍ଟା ନଥାଏ। ସେ ସେଇ ଅବସ୍ଥାରେ ସବୁବେଳେ ସର୍ବଦା ରହିବାକୁ ଇଚ୍ଛା କରିଥାଏ। ଏହାଦ୍ୱାରା ଚାରିପାଖର ଅଳିଆ ଆବର୍ଜନା, ଚାରିପାର୍ଶ୍ୱରେ ତାର ଅଳିଆ ଆବର୍ଜନା ଭରିଯାଏ। ପ୍ରଗତି ପାଇଁ ଇଚ୍ଛା ହୁଏ ନାହିଁ। ଏହା ଏକ ଅଭାବ ଖୁସି ଅଟେ। ଲୋକ ଏହାକୁ ମାୟାବାଦ କହନ୍ତି। ପ୍ରକୃତ ମାୟାବାଦ ଗୋଟିଏ ସୀମିତ ସତ୍ୟ ଅଟେ। ଏହି ତାମସ ଭୋଗ ଦ୍ୱାରା ଜଣେ କିଛି ନୂଆ ଜିନିଷ ଜାଣିବାକୁ ଅନିଚ୍ଛା ପ୍ରକାଶ କରେ। ଲୋକ କିଛି ଜାଣିବାକୁ ଇଚ୍ଛା କରେ ନାହିଁ ଏବଂ ସନ୍ତୁଷ୍ଟ ଥାଏ। ଯାହା ମିଳିଲା ଯେ ତାହା ଖାଇଦେଇକି ସନ୍ତୁଷ୍ଟ ଥାଏ। ଅଧିକ ଜାଣିବା ପାଇଁ ତା ଭିତରେ କିଛି ଇଚ୍ଛା ନଥାଏ। ତାହାର ତାମସିକତା ମଧ୍ୟରେ ଆଧ୍ୟାତ୍ମିକ ଚେତନା ଉଦ୍ରେକ ହେବା ବହୁତ କଠିନ ହେଇଥାଏ। ତାମସିକ ଚେତନା ମଧ୍ୟରୁ ବାହାରିବା ମଧ୍ୟ କଷ୍ଟକର। ଜଡ଼ତା ତା ମଧ୍ୟରେ ବସା ବାନ୍ଧି ରହିଥାଏ ଏବଂ ଏକ କଠିନ ପରଦା ଚାରିଆଡ଼େ ଘେରି ଯାଇଥାଏ। ଇଏ ହେଲା କ'ଣ ନା ତାମସିକତା। ଆଉ ରାଜସିକ ସୁଖ କ'ଣ ନା, ରାଜସିକ ସୁଖ ପ୍ରଥମେ ପ୍ରଥମେ ଅମୃତ ପରି ଲାଗେ, ଆଉ ପରେ ବିଷାକ୍ତ ହୋଇଯାଏ। ପ୍ରଥମେ ମିଠା ଲାଗେ, ସ୍ୱାଦ ପାଇଁ ଭଲ ଲାଗେ, କିନ୍ତୁ ଅଧିକ ଖାଇଲେ ଖରାପ ହେଇଯାଏ। ନିଜ ପ୍ରଶଂସା, ଅନ୍ୟର ଖରାପ ଚିନ୍ତା ମଧ୍ୟ ରାଜସିକ ସୁଖ ଅଟେ। ନିଜର ପ୍ରଶଂସା କରିବା ଆଉ ତା ଅନ୍ୟ ଲୋକର ଖରାପ ଚିନ୍ତା କରିବା, ଇଏ ହେଉଛି ରାଜସିକ ସୁଖ। ଏହାର ପରିଣାମ ଶେଷରେ ଦୁଃଖ ସୁଖର ସମୟ ସର୍ବଦା ଲାଗି ରହେ। ଯେପରି ସ୍ୱାମୀ ସ୍ତ୍ରୀ ସକାଳେ କଳି କରନ୍ତି, ଦିନରେ ସନ୍ଧି କରନ୍ତି, ପୁଣି ରାତିରେ କଳି କରନ୍ତି, ଏହିପରି ସୁଖ ଦୁଃଖ ଲାଗି ରହିଥାଏ। କେବେ ଖୁସି ପୁଣି କେବେ ଦୁଃଖ। ଏହା କ'ଣ ରାଜସିକ ଭୋଗ? ଏହି ତାମସିକ ଓ ରାଜସିକ ଭୋଗ ଆମକୁ ସଦା ନଚେଇଥାନ୍ତି। ଉପରେ ଯେଉଁ ଭଗବାନ ବସିଛନ୍ତି, ତାଙ୍କ ଇଶାରାରେ ଆମେ କେବେ ନାଚୁ ତ ପୁଣି କେବେ କାନ୍ଦୁ, କାଠ କାଠ କଣ୍ଢେଇ ହେଇଯାଉ। ଏହା ସବୁ ଉପନିଷଦରେ ବର୍ଣ୍ଣନା ରହିଛି। ଶ୍ରୀକୃଷ୍ଣ ଚାହିଁଥିଲେ ମନୁଷ୍ୟକୁ ଏହି ଦେବତାମାନଙ୍କ ଖେଳରୁ ମୁକ୍ତି ଦେବାକୁ। ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ସେଇଥିପାଇଁ ପୂଜା କରିବାକୁ ମନା କରିଥିଲେ। ଗୋବର୍ଦ୍ଧନ ପର୍ବତକୁ ପୂଜା ନ କଲେ ଇନ୍ଦ୍ର ରାଗିଯିବେ ଓ ସାରା ରାଜ୍ୟକୁ ପାଣିରେ ବୁଡ଼େଇ ଦେବେ ବୋଲି ଲୋକମାନଙ୍କର ଧାରଣା ଥିଲା। ତେଣୁ ସେ ସ୍ୱୟଂ ଗୋବର୍ଦ୍ଧନକୁ ଧାରଣ କରି ଲୋକଙ୍କ ଠାରୁ ଭୟ ଛଡ଼େଇ ଦେଲେ ଓ କହିଲେ, ତୁମ ଅନ୍ତର ମଧ୍ୟରେ ଯେଉଁ ଭଗବାନ ବସିଛନ୍ତି ତାଙ୍କୁ ପୂଜା କର, ସିଏ ଇନ୍ଦ୍ରଙ୍କ ଠାରୁ ମଧ୍ୟ ବଡ଼। ସେ କହନ୍ତି, ମନୁଷ୍ୟ ଯେବେ ଚାହେଁ ତେବେ ସେ ଭାଗ୍ୟ ସହିତ ମଧ୍ୟ ଲଢ଼ିପାରିବ। ସେଇ ଭାଗ୍ୟ ଦେବତା ମନୁଷ୍ୟମାନେ ମିଶିକିରି ଗଢ଼ିଛନ୍ତି। ନଳ ଦମୟନ୍ତୀଙ୍କ କାହାଣୀରେ ଦେବତା ଓ ମନୁଷ୍ୟ ମିଶିକିରି ଭାଗ୍ୟକୁ ତିଆରି କରନ୍ତି। ଭାଗ୍ୟ ହେଉଛି ଶକ୍ତିମାନଙ୍କର ଖେଳ, ଆମେ ତା ସହ ଲଢ଼ିପାରିବା। ତୃତୀୟଟି ହେଲା ସତ୍ୱଭୋଗ। ପ୍ରଥମେ ହେଲା ତାମସିକ, ତାପରେ ଦ୍ୱିତୀୟ ରାଜସିକ, ଏବେ ତୃତୀୟ ହେଲା ସତ୍ୱଭୋଗ। ଏହା ପ୍ରଥମେ ବିଷାକ୍ତ ହୁଏ, ତାପରେ ଅମୃତ ଆଣିଦିଏ। ଆମକୁ ଭଗବାନଙ୍କ ବାଣୀ ଶୁଣିବାକୁ ହେବ। ବହୁତ କଷ୍ଟ ଲାଗେ ତାକୁ ପ୍ରୟୋଗ କରିବାକୁ, କିନ୍ତୁ ଆମକୁ ପ୍ରଥମେ ପ୍ରଥମେ ବହୁ ବାଧା ଓ କଷ୍ଟ ହେବ ଏହାକୁ କାର୍ଯ୍ୟକାରୀ କରିବାକୁ। ଥରେ ସେଇ ଧାରାରେ ଗତି କରିଚାଲିଲେ ଖାଲି ଆନନ୍ଦ ହିଁ ଆନନ୍ଦ ଭରିଯାଏ। ନିଜ ମଧ୍ୟରେ ଶୀତଳତା ଆସିଯିବ। ଯେଉଁ ଲୋକ ମାଟିରୁ ମଇଳା ଉଠେଇ ଅନ୍ୟ ଉପରେ ପକାଏ, ପ୍ରଥମେ ତା ହାତ ମଇଳା ବା ଅପରିଷ୍କାର ହୋଇଥାଏ। କିନ୍ତୁ ଜଣେ ଯଦି ପ୍ରାର୍ଥନା କରିବ, ତେବେ ତା ମନ ଶୁଦ୍ଧ ରହିବ। ସେଇଥିପାଇଁ ଗୀତା ଆମକୁ କୁହେ, ଶରୀରର ତପସ୍ୟା ଆଗ ଦରକାର, ତାପରେ ଅନ୍ୟ କଥା। ମୁକ୍ତ ଆହାର ବିହାର ହେଲା ଗୀତାର ବାଣୀ।
ଆମେ ଖାଦ୍ୟ ଖାଇବା ପୂର୍ବରୁ ଯଦି ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି, ଏହା ହେଉଛି ଗୀତାର ବାଣୀ। ଆମେ ଖାଦ୍ୟ ଖାଇବା ପୂର୍ବରୁ ଯଦି ପ୍ରଭୁଙ୍କୁ ଅର୍ପଣ କରୁ, ତେବେ ଏହା ଆମ ଶରୀରକୁ ଯାଇ ଆମ ମଧ୍ୟରେ ଶକ୍ତିକୁ ବଢ଼େଇବ, ସ୍ୱାସ୍ଥ୍ୟ ବଢ଼େଇବ। ଏହାଦ୍ୱାରା ଶରୀରର ପୋଷଣ ମିଳିବ ଶରୀରକୁ। ଏଇ ଖାଦ୍ୟ ସହ ଚୈତ୍ୟଙ୍କର ସ୍ପର୍ଶ ମଧ୍ୟ ମିଶିଯିବ। ଏହା ହେଇଗଲା ଯୁକ୍ତ ଆହାର। ଖାଦ୍ୟ ସହିତ ଭଗବାନଙ୍କର ସ୍ପର୍ଶ ବି ମିଶିଲା। ଆମେ ଖାଲି ଖାଦ୍ୟ ଖାଇଦେଲେ ତାହା ସମ୍ପୂର୍ଣ୍ଣ ଭୋଜନ ନୁହେଁ। ଆମେ ଯେଉଁ ଦୃଶ୍ୟ ଦେଖୁ, ଯେଉଁ ଶବ୍ଦ ଶୁଣୁ, ବିଭିନ୍ନ ଅଙ୍ଗ ଗୁଡ଼ିକ ଦ୍ୱାରା ଏହା ମିଶି ସମ୍ପୂର୍ଣ୍ଣ ଆହାର ହୁଏ। ଆମେ ଯେବେ କୌଣସି ଆଧ୍ୟାତ୍ମିକ ଚଳଚ୍ଚିତ୍ର ଦେଖୁ, ଏଥିମଧ୍ୟରୁ ପାଇଥିବା ଗୂଢ଼ ରହସ୍ୟକୁ ଅନ୍ୟମାନଙ୍କ ସହ ଆଲୋଚନା କରୁ, ତାହା ଆମର ସାତ୍ତ୍ୱିକ ଭାବନାକୁ ବଢ଼େଇଥାଏ। ପାର୍କରେ ବୁଲିବାକୁ, ଚିତ୍ର ଦେଖିବାକୁ ଯିବା ପୂର୍ବରୁ ତାକୁ ଭଗବାନଙ୍କୁ ଅର୍ପଣ କରିବାକୁ ହୋଇଥାଏ। ଏହାଦ୍ୱାରା ଭଗବାନ ଆମ ସହ ଯୁକ୍ତ ହେଇଗଲେ। ଆଶ୍ରମରେ ଯେତେବେଳେ ପିଲାମାନେ ବଣଭୋଜି ପାଇଁ ଯାଆନ୍ତି, ବଣଭୋଜି ପାଇଁ ଯିବା ପୂର୍ବରୁ କିଏ କିଏ ଯାଉଛନ୍ତି, କେବେ ଓ କେଉଁ ବସ୍ରେ କେଉଁ ସ୍ଥାନକୁ ଯିବେ, କ'ଣ ଖାଇବେ, କେବେ ଫେରି ଆସିବେ, ସବୁକିଛିର ବିବରଣୀ ମାଆଙ୍କୁ ଦିଆଯାଇଥାଏ। ମା ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେହିପରି ତୁମେ ଯଦି କେବେ ରେଳଗାଡ଼ିରେ କି ବସ୍ରେ ଯାଉଛ, ଯିବା ପୂର୍ବରୁ ମାଆଙ୍କୁ ତୁମର ସମ୍ପୂର୍ଣ୍ଣ କାମର ବିବରଣୀ, କ'ଣ ପାଇଁ ଯାଉଛ, କେବେ ଯିବ, କେବେ ଫେରି ଆସିବ, ସବୁକିଛି ଲେଖିକିରି କିମ୍ବା ଯିବା ଆଗରୁ ଜଣେଇ ଦେଇ ଯାଇପାରିବ। କାରଣ ତୁମ ଯିବା କାର୍ଯ୍ୟର ସଫଳତା ଓ ଫେରି ଆସିବାର ସମସ୍ତ ଦାୟିତ୍ୱ ସେ ନେଇଯାଇଥାନ୍ତି। ଏହା ସର୍ବଦା ଅଭ୍ୟାସ କରିବା ଦ୍ୱାରା ଦେଖିବ ତୁମର ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇପାରିବ। ଶରୀର ତପସ୍ୟା ମଧ୍ୟରେ ଅନ୍ୟ ଗୋଟିଏ ଭାଗ ଆସୁଛି ବ୍ରହ୍ମଚର୍ଯ୍ୟ। ସାଧାରଣତଃ ବ୍ୟକ୍ତି ପାଇଁ ସଂଯମତା ହେଲା ମୂଳ କଥା, ବ୍ରହ୍ମଚର୍ଯ୍ୟ ହେଲା ମୂଳ କଥା। ବ୍ରହ୍ମଚର୍ଯ୍ୟ ବର୍ଜିତ ନୁହେଁ, କିନ୍ତୁ ତୁମର ସଂଯମତାର ଆବଶ୍ୟକତା ଅଛି। ସବୁ ଜିନିଷର ଏକ ଉଚିତ ସମୟ, ଉଚିତ ବ୍ୟବହାର ହେବା ଦରକାର। ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ବାର୍ତ୍ତାଳାପର ଭାବ ହେଉ, ଏକ ନିୟମାନୁବର୍ତ୍ତିତା ରହିବା ଜରୁରୀ ବୋଲି ମା କହୁଛନ୍ତି। ସେଇଥିପାଇଁ ମା ଆଶ୍ରମରେ ଜଣେ କୁଆଡ଼େ ଯାଉଛନ୍ତି, କିଏ କିଏ ଯାଉଛନ୍ତି ପଚାରିକି ବୁଝିଥାନ୍ତି। କାରଣ ସମୂହ ବ୍ୟକ୍ତି ସାଥୀ ହେଇ ରହିଲେ ବହୁତ ପ୍ରାଣୀଙ୍କର ଶକ୍ତି ମଧ୍ୟ ଏଥିରେ ପ୍ରବେଶ କରିଥାନ୍ତି। ଏହାଦ୍ୱାରା ଆମେ ବାହାରର ବହୁତ ଆବର୍ଜନା ସାଥିରେ ଆଣିକିରି ଆସିଥାଉ। ଏହା ଏକ ସଂକ୍ରାମକ ରୋଗ ଅଟେ ବୋଲି ମଧ୍ୟ ମା କହନ୍ତି। କୌଣସି ସଂକ୍ରମିତ ବ୍ୟକ୍ତି ସହ ମିଶିଲେ, ହାତ ମିଳେଇଲେ ତା ରୋଗ ଯେମିତି ଅନ୍ୟ ପାଖକୁ ବ୍ୟାପିଥାଏ, ଠିକ୍ ସେହିପରି ବାହାରର ପରିବେଶ ମଧ୍ୟ ସାଙ୍ଗରେ ଚାଲି ଆସିଥାଏ। ବାହାରୁ ସଂକ୍ରାମକ ରୋଗ ସହିତ ସିନା ଆମେ ପରିଚିତ ହୋଇ ତାଠାରୁ ଦୂରେଇ ରହିବା, କିନ୍ତୁ ମନର ସଂକ୍ରାମକ ରୋଗକୁ କିପରି ଜାଣିବା? ଆମେ ସବୁବେଳେ ସଚେତନ ନୁହଁ। ଯେଉଁ ଲୋକର ମନରେ ଅବିଶ୍ୱାସ, ଘୃଣା ଭାବ ରହିଛି, ତାହା ସହଜରେ ଜଣାପଡ଼େ ନାହିଁ। ଆମେ ତାହା ଦ୍ୱାରା ଆକ୍ରାନ୍ତ ହେଇଥାଉ। କ'ଣ ତାମସିକ ଭାବ କିମ୍ବା ସାତ୍ତ୍ୱିକ ଭାବ, ତାହା ଆମେ ବାଛି ଗ୍ରହଣ କରିପାରୁନାହିଁ। ତେଣୁ ପ୍ରାଣିକ ଇଚ୍ଛା, ଆଧ୍ୟାତ୍ମିକ ଇଚ୍ଛା ବାଛିବା ପୂର୍ବରୁ ପ୍ରଥମେ ନିଜର ସଂଯମତା ଆବଶ୍ୟକ। ଏହା ବ୍ରହ୍ମଚର୍ଯ୍ୟର ଏକ ଗୁଣ। ଆମର ବାକ୍ୟର ଆଦାନ ପ୍ରଦାନରେ ମଧ୍ୟ ନିମ୍ନ ପ୍ରକୃତିର ଆଦାନ ପ୍ରଦାନ ବେଳେବେଳେ କରିଥାଉ। ପ୍ରତି ବ୍ୟକ୍ତି ସହ ଜଣେ ହାତ ମିଳେଇଲେ ଶକ୍ତିର ଆଦାନ ପ୍ରଦାନ ହୋଇଥାଏ। ଏହା ସବୁ ଶରୀରର ତପସ୍ୟା, ଶରୀରର ବ୍ୟାୟାମ। ଏହି ତପସ୍ୟା ଦ୍ୱାରା ଆମେ ଆମ ସାଧନ ଉପକରଣକୁ ତିଆରି କରିଥାଉ। ମନର ମଧ୍ୟ ସୂକ୍ଷ୍ମ ଉପକରଣ ରହିଛି। ଆମ ମନକୁ ଯେପରି ବିଚାର ଆସେ, ଆମେ ସେହିପରି କରିଥାଉ। ଆମର ଖରାପ ଚିନ୍ତାକୁ ବଢ଼େଇବା, ସଂଯମ ଆଚରଣ ନ କରିବା ଦ୍ୱାରା ଆମ ମନ ମଧ୍ୟରେ ଖରାପ ବିଚାର ଆସେ, ଖରାପ ଚିନ୍ତା ଆସେ, ତାକୁ ମନରୁ କାଢ଼ିବାକୁ ହେଇଥାଏ। ଏହାକୁ ଭଗବାନଙ୍କୁ ସମର୍ପଣ କରି ମନରୁ କାଢ଼ିଦେବା ଉଚିତ। ଗୀତାରେ ଏ ବିଷୟରେ ଏକ ସୁନ୍ଦର ପ୍ରଣାଳୀ ଦିଆଯାଇଛି, ଯଥା ତୁମ ମନର ଚିନ୍ତା ମୋତେ ଦେଇଦିଅ। ଗାୟତ୍ରୀ ମନ୍ତ୍ର ମଧ୍ୟ ଏହା କହିଥାଏ। ମନ ମଧ୍ୟରୁ ସମସ୍ତ ଖରାପ କଦର୍ଯ୍ୟ ବିଚାର ଭଗବାନଙ୍କୁ ଦେଇ ଏଥିରୁ ମନକୁ ଓ ନିଜକୁ ମୁକ୍ତ ହେବା ହେଲା, ମୁକ୍ତି ଦେବା ହେଲା ଆମର କାମ। ଏହାଦ୍ୱାରା ଆମର ଯନ୍ତ୍ର ତିଆରି ହୋଇଥାଏ ଭଗବାନଙ୍କର କାର୍ଯ୍ୟ କରିବାକୁ। କିଛି ନହେଲେ ବି ଏକ ସୁସ୍ଥ ଓ ସୁନ୍ଦର ଜୀବନଯାପନ କରିବାକୁ ଏହା କରିବା ଆବଶ୍ୟକ। ନହେଲେ ଆମେ ଏବେ ଉପଭୋଗ କରିବା, ପରେ କଷ୍ଟ ପାଇବା। ଅନ୍ୟ କଥାଟି ହେଲା, ଏହି କାମ କରୁଛି କିଏ ଏବଂ ଏହାର କର୍ତ୍ତା କିଏ?
ପ୍ରତି ଜିନିଷ ମଧ୍ୟରେ ସୌନ୍ଦର୍ଯ୍ୟକୁ ଖୋଜିବା ଦରକାର, ଯଥା କଥାର ସୌନ୍ଦର୍ଯ୍ୟ, ବିଚାର କରିବାର ସୌନ୍ଦର୍ଯ୍ୟ, ଭାବର ସୌନ୍ଦର୍ଯ୍ୟ ଦେଖିବା ଦରକାର। ମା ପୁସ୍ତକରେ ଶ୍ରୀଅରବିନ୍ଦ କିପରି ମହାଲକ୍ଷ୍ମୀଙ୍କର ବର୍ଣ୍ଣନା କରିଛନ୍ତି, ଆମେ କି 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 ପ୍ରକାରେ ନିଜକୁ ଘରକୁ ଆଖପାଖକୁ ସଜାଡ଼ି ରଖିବୁ, ଏଇ କଥା ଉଲ୍ଲେଖ କରିଛନ୍ତି। ଜଣେ ନିଷ୍କର୍ମ ହୋଇ ତପସ୍ୟାରେ ବସିଗଲା, ଏହାକୁ ଶ୍ରୀକୃଷ୍ଣ ଗ୍ରହଣ କରୁନାହାନ୍ତି। ମା ଶ୍ରୀଅରବିନ୍ଦ ଏହାକୁ ତାଙ୍କ ଯୋଗରେ ସ୍ଥାନ ଦେଇନାହାନ୍ତି। ଗୋଟେ ଜାଗାରେ କିଛି କାମଧାମ ନ କରିକିରି ବସିଯିବାକୁ ମା କେବେ ହେଲେ କହିନାହାନ୍ତି। ଏକ ନିର୍ଜନ ସ୍ଥାନରେ କିଛି କାମ ନ କରି ବସିବାକୁ ସେ ଚାହାନ୍ତି ନାହିଁ। ଜଣେ ନିଜ କର୍ମମୟ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ଏକ ଶାନ୍ତ ପରିବେଶରେ କିଛି କ୍ଷଣ ବସି ଧ୍ୟାନ କରିପାରେ। କିନ୍ତୁ ଦେଖିବାକୁ ଗଲେ ତପସ୍ୟା ତ ସାରା ଦିନ ଚାଲିଥାଏ, ବାକି ସମୟତକ କର୍ମ ସହିତ ଭଗବାନଙ୍କୁ ସମର୍ପଣ କରି ତପସ୍ୟା ହୁଏ। ଜଣେ ସମାଧିସ୍ଥ ଅବସ୍ଥାକୁ ଚାଲିଯିବା ମାନେ ଏହା ଏକ ପୂର୍ଣ୍ଣ ପ୍ରଜ୍ଞାର ବର୍ଣ୍ଣନା ଅଟେ। ଏହା କଠୋର ପରିସ୍ଥିତିର ଅବସ୍ଥା ନୁହେଁ। ସମାଧି ଏକ ସଂଜ୍ଞାହୀନ ଅବସ୍ଥାର ବର୍ଣ୍ଣନା ନୁହେଁ। ସମାଧି ମାନେ ନୁହେଁ ପୁରା ଚେତନା ଶୂନ୍ୟ ହେବ। ସମାଧିସ୍ଥ କିଏ ବୋଲି ଗୀତାରେ ବର୍ଣ୍ଣନା ହେଇଛି। ଯାହାର ଚେତନା ଓ ଇନ୍ଦ୍ରିୟ ଭିତରେ ଅନ୍ତର୍ମୁଖୀ ହୁଏ, ସିଏ ସମାଧିସ୍ଥ। ସମାଧିସ୍ଥ କିଏ ନା ଯାହାର ଚେତନା ଆଉ ତାଙ୍କର ସବୁ ଇନ୍ଦ୍ରିୟ ଗୁଡ଼ିକ ଭିତର ଆଡ଼କୁ ସମାଧି ମାନେ ଅନ୍ତର୍ମୁଖୀ, ବାହାରେ ବୁଲେନି। ସେ ବାହାରର କୌଣସି କୋଳାହଳ ତାକୁ ମାନେ ତାର ଅନିଷ୍ଟ କରିପାରେନି। ସେ ସବୁବେଳେ ଶାନ୍ତ ରହିଥାଏ। ସିଏ ହେଉଛି ସମାଧିସ୍ଥ। ଭିତରେ ଏହା ଅନ୍ତର୍ମୁଖୀ ହୋଇ ଭଗବାନଙ୍କ ସହ ଯୋଡ଼ି ହେଇଯାଇଛି, ତାହା ହିଁ ହେଲା ସମାଧି ଅବସ୍ଥା। ସିଏ ଯେବେ ଖାଦ୍ୟ ଗ୍ରହଣ କରୁଥାଉ, କାହା ସଙ୍ଗେ କଥା ହେଉଥାଉ, ସିଏ ସମାଧିସ୍ଥ ଅଟେ। ଯା ବୋଲୁ ସା ବେଦ କାହା ଭି ୟହାଁ ପଗଧରୁ ସୋ ତୀରଥ ବୋଲି କବୀର କହିଛନ୍ତି। ପ୍ରତି ମୁହୂର୍ତ୍ତ ସେ ଭଗବାନଙ୍କ ଚିନ୍ତାରେ ଲୀନ ଓ ଯାହା କହେ ତାହା ବେଦ ଅଟେ। ଯେଉଁଠାରେ ସେ ପାଦ ରଖନ୍ତି ତାହା ତୀର୍ଥ ଅଟେ। ଏହିପରି ଭାବନା ମନ ପ୍ରାଣର ମନ ଓ ଶରୀର ପ୍ରାଣର କ୍ରିୟାକୁ ତିଆରି କରିଥାନ୍ତି। କିଏ ଏହି କାମ କରେଇଥାଏ? ଆମେ ସବୁବେଳେ କହୁ ମୁଁ କରିଛି, ମୁଁ କେତେ ଦାନ ଧର୍ମ କରିଛି। ମୁଁ ବେଳେବେଳେ କହୁ, ପୁଣି ଆମେ ବେଳେବେଳେ କହୁ ମୁଁ କେଡ଼େ ମୂର୍ଖ, ଏପରି ଖରାପ କାମ କଲି। ଏଠାରେ ଦୁହେଁ ମୂର୍ଖ ଅଟନ୍ତି। କର୍ତ୍ତା ହେଲା ପ୍ରକୃତି। ଏହା ଆମେ ଖୁବ୍ ଆରମ୍ଭରୁ ଶିଖିପାରିବା। ପିଲାଟି ମା ପେଟରୁ ଶିଖିବା ଆରମ୍ଭ କରିଥାଏ। ଯେପରି ଗୋଟିଏ ଛୋଟ ବରଫଳ ଦିନେ ଏକ ବିରାଟ ବଡ଼ ଗଛରେ ପରିଣତ ହୋଇଥାଏ, ଏହା କ'ଣ ପ୍ରକୃତିଙ୍କର ଆଶ୍ଚର୍ଯ୍ୟ ନୁହେଁ? ଭ୍ରୂଣ ମଧ୍ୟରେ ଗୋଟେ ଛୋଟ ଅଣୁ ଥାଏ, କିନ୍ତୁ ଏହା ମଧ୍ୟରେ ଏକ ବିରାଟ ସମ୍ଭାବନାକୁ ପ୍ରକୃତି ରୂପ ଦେଇଥାଏ। ଆପେ ଆପେ ମାଆର ପେଟ ମଧ୍ୟରୁ ରକ୍ତ ଖାଦ୍ୟ ସାରାଂଶ ଗ୍ରହଣ କରି ଭ୍ରୂଣରେ ପରିଣତ ହୋଇ ବାହାରକୁ ଆସିଥାଏ। ଆମ ଶରୀରର 90 ଭାଗ କାମ ଆପେ ଆପେ ହୋଇଥାଏ, ଯଥା ଶ୍ୱାସକ୍ରିୟା, ହୃଦୟର ଗତି, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ ଇତ୍ୟାଦି। ଏଗୁଡ଼ାକ ଆମକୁ କରିବାକୁ ପଡ଼ିନଥାଏ, ଏଗୁଡ଼ିକ ଆପେ ଆପେ ହେଇଥାଏ। ଏହା ଏକ ବିଚିତ୍ର ଅବସ୍ଥା। ଆମେ ଯେତେ ଚାହିଁଲେ ମଧ୍ୟ ଏହିସବୁ ଶାରୀରିକ କାର୍ଯ୍ୟ ଆମେ କରିପାରିବା ନାହିଁ। ଏହା ହିଁ ତ ଭଗବାନଙ୍କର ବିଚିତ୍ର ସୃଷ୍ଟିର ରହସ୍ୟ। ଆମ ମନ ମଧ୍ୟରେ ନାନା ପ୍ରକାର ଭାବନା ଆସିଥାଏ। ଏହି ପ୍ରେରଣା ଆମ ପାଖକୁ କେଉଁଠୁ ଆସିଲା? ଏହା ପ୍ରକୃତି ଅଟେ, ଆମେ ନୁହେଁ। ଯେବେ ଏହି କର୍ତ୍ତା ଭାବରୁ ନିଜକୁ ମୁକ୍ତ କରିବା, ତେବେ ଆମେ ସ୍ୱାମୀ ବା ପ୍ରଭୁଙ୍କ ପାଖରେ ଅଛୁ ବୋଲି ଭାବିବା। ପ୍ରଭୁ ନିଜର ତ୍ରିଗୁଣାତ୍ମକ ମାୟା ଦ୍ୱାରା ଜାଲ ବୁଣି ନିଜକୁ ଲୁଚାଇଛନ୍ତି। ତାଙ୍କର କର୍ମ ତାଙ୍କର ଆବରଣ ଅଟେ। ଆମେ ଯେବେ କହୁ ମୁଁ କରୁଛି, ମୁଁ କରିବି, ତେବେ ଭଗବାନଙ୍କୁ ପାଇପାରିବା ନାହିଁ। ଉପକରଣ ପଛରେ କର୍ତ୍ତା କାମ କରିଥାନ୍ତି, ମାନେ ପ୍ରକୃତି କାମ କରିଥାନ୍ତି। ସାଧନ କର୍ତ୍ତା ବା ପ୍ରକୃତି କାହା ପାଇଁ କାମ କରୁଛନ୍ତି? ସ୍ୱାମୀ ବା ପ୍ରଭୁଙ୍କ ପାଇଁ। ଆମେ ଭାବୁ ଏହି ସଂସାର ମୋ ପାଇଁ ତିଆରି ହେଇଛି। ଏହାକୁ କୁହାଯାଏ ଆସୁରିକ ଭାବ। ଦେବାସୁର ସଂଗ୍ରାମରେ ଅସୁର କହୁଛି ମୋର କାମନା ପାଇଁ ଏହି ପୃଥିବୀ ସୃଷ୍ଟି ହେଇଛି ଓ ଯାହା କିଛି ଅଛି ସବୁ ମୁଁ ଭୋଗ କରିବି। ସ୍ତ୍ରୀ, ପୁତ୍ର, ଗାଡ଼ି, ଧନ ସବୁ ମୋରି ପାଇଁ। ସେଥିପାଇଁ ଯୁଧିଷ୍ଠିରଙ୍କ ପରି ଧାର୍ମିକ ଲୋକ କହନ୍ତି ମୋ ସ୍ତ୍ରୀ, ତେଣୁ ମୁଁ ତାକୁ ପଶା ଖେଳରେ ବାଜିରେ ଲଗେଇବି। କିନ୍ତୁ ପ୍ରକୃତରେ ନା ରାଜ୍ୟ ନା ସ୍ତ୍ରୀ କେହି ଯୁଧିଷ୍ଠିରଙ୍କର ନୁହେଁ। ତେଣୁ ଆମେ ଯେବେ ଏହି ଭାବନାରେ କିଛି କରୁ, ତେବେ ଆମେ କିଛି ପାଦ ପଛକୁ ଚାଲିଯାଇଥାଉ। କିନ୍ତୁ ପ୍ରକୃତି ଏହିସବୁ ଆମ ପାଇଁ କରିନାହାନ୍ତି। ସେ ସବୁ କାମ ଭଗବାନଙ୍କ ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କରିଥାନ୍ତି।
ପ୍ରକୃତି ନାନା ପ୍ରକାରର ଆକୃତିକୁ ଆବାହନ କରି ଏହାକୁ ପ୍ରଭୁଙ୍କ ସନ୍ତୁଷ୍ଟି ପାଇଁ ଲଗେଇଥାନ୍ତି। ପ୍ରକୃତି ଜୀବ ବା ମନୁଷ୍ୟକୁ ଏହା ସହିତ ବାନ୍ଧିବାକୁ ଅନେକ ଅନେକ ରୂପ ନେଇଥାନ୍ତି। କିଛି ଲୋକ ଅଫିସରେ କାମ କଲାବେଳେ ଯନ୍ତ୍ର ପରି କାମ କରନ୍ତି। କିଛି ଲୋକ କାମକୁ ନିଜର ଭାବି ଯାହା ଠିକ୍ ସେଇଭଳି କରନ୍ତି। କିଛି ଲୋକ ଭାବନ୍ତି ଯାହା କଲେ ବି ମାସ ଶେଷରେ ଦରମା ମିଳିଯାଏ। କିଛି ମଧ୍ୟ ଅଧିକ କାମ କଲେ ଅଧିକ ଦରମା ମିଳିବ ଭାବି କାମ କରନ୍ତି। ଏହି ସମସ୍ତ କର୍ମ ଅଜ୍ଞାନର ଅବସ୍ଥା ଅଟେ। କିନ୍ତୁ ଯେବେ ଜଣେ ଭାବିବ ଅଫିସ ମୋର ନୁହେଁ, ଏହା ଭଗବାନଙ୍କର, ତେଣୁ ଭଗବାନଙ୍କ ପାଇଁ କାମ କରିବି, ଦେଖିବ ପୁରା କାମଟିର ଶକ୍ତି ଧାରା ସବୁକିଛି ବଦଳିଯିବ ଓ କାମଟି ମଧୁର ଓ ଆନନ୍ଦଦାୟକ ହେଇଯିବ। ଏହା ଏକ ପ୍ରକାର ତପସ୍ୟା ବା ଯଜ୍ଞ ଅଟେ। ଯଜ୍ଞ ରୂପକ କର୍ମ ହେଲା ପ୍ରତିଦିନ କର୍ମ କରି ଏଥିରେ ଆହୁତି ଦେବା। ଅନ୍ୟ ଅର୍ଥରେ ଏହି କର୍ମ ଦ୍ୱାରା ମୋ ମଧ୍ୟରେ ବିକାଶ, ପ୍ରକାଶ, ଦେବତ୍ୱର ଗୁଣ ପ୍ରକାଶ ହେବ। ଧନ ପାଇଁ କର୍ମ କରୁଛ, ଠିକ୍ ଅଛି, ତାହା ପ୍ରଭୁ ଆବଶ୍ୟକ ଅନୁସାରେ ଦେବେ। ପରିବାର ପ୍ରତିପୋଷଣ ପାଇଁ ଧନ ନିଶ୍ଚୟ ଆବଶ୍ୟକ, କିନ୍ତୁ ଏହି କର୍ମ ସୁନ୍ଦର ହେଉ, ଭଲ ହେଉ, ଏହି ଭାବନା ରହିବା ଦରକାର। ମନେ କରାଯାଉ ଭଗବାନ ତୁମ ଘରକୁ ଆସିବେ, ତେଣୁ ଘରକୁ ସଫା ରଖିବା ଦରକାର। ମନେ କରାଯାଉ ତୁମେ ଜଣେ ଡାକ୍ତର, କିପରି ଲୋକକୁ ଦେଖିବ, ଜଣେ ଶିକ୍ଷକ କିପରି ପିଲାଙ୍କୁ ଶିକ୍ଷା ଦେବ, ବ୍ୟବସାୟ କିପରି ଚଳେଇବ, ସବୁକିଛି ତୁମର ଭାବ ଉପରେ ନିର୍ଭର କରେ। କାହାକୁ ନ ଠକି ସତ୍ୟନିଷ୍ଠ ପଥରେ ଏହାକୁ ଚଳେଇବାକୁ ହୋଇଥାଏ। ଅର୍ଥ ତୁମ ପାଖକୁ ଆସିବ, କିନ୍ତୁ ଭଗବାନ କିପରି ଚାହାନ୍ତି ସେଇ ଅର୍ଥ ବିନିଯୋଗ କରିବାକୁ ତା ମଧ୍ୟ ଦେଖିବା ଜରୁରୀ। ତୁମେ ତୁମ ପାଇଁ ଅର୍ଥ ବ୍ୟବହାର କରିବା ଅର୍ଥ ସହିତ କିପରି ଠିକ୍ ଉପାୟରେ ବ୍ୟୟ ହେବ, ସେ ଟଙ୍କା ପଇସାକୁ କିପରି ଠିକ୍ ଉପାୟରେ ଖର୍ଚ୍ଚ ହେବ ତାକୁ ମଧ୍ୟ ଦେଖିବା କଥା। ଏହା ସବୁ ହେଲା ଯଜ୍ଞ ପରି। ଏହି ଯଜ୍ଞ ଭଗବାନଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ କର୍ମ କରିବା। ଏହାର ଫଳ କ'ଣ ମିଳିବ ତାହା ଆଶା କରିବା ନାହିଁ। ଯାହା ଆମର ଆବଶ୍ୟକତା ଅଛି ସେ ନିଶ୍ଚୟ ଦେବେ ଓ ସେଥିରେ ସନ୍ତୁଷ୍ଟ ରହିବା। କିନ୍ତୁ କେବେ ହେଲେ ତାଙ୍କୁ ଦାବି ବା ଓ ବାଧ୍ୟ କରିବା ନାହିଁ କି ମୋତେ ତାହା ଦେଲ ନାହିଁ, ଏହା ମୋତେ ମିଳିଲା ନାହିଁ ଇତ୍ୟାଦି। ସେ ଅଧିକା ବା କମ୍ ଦେଇପାରନ୍ତି, ତାହା ତାଙ୍କ ହାତରେ। ଯଜ୍ଞର ଏକ ଗୂଢ଼ ରହସ୍ୟ ହେଲା ବ୍ରହ୍ମା ଏହାଦ୍ୱାରା ସୃଷ୍ଟି ରଚନା କରିଛନ୍ତି। ସବୁକିଛି ଏକତ୍ୱ ଯୋଡ଼ି ହୋଇଅଛି ଏବଂ ଆମେ ସେଇ ଭାବରେ ଚିନ୍ତା କରି ସବୁକୁ ସଂଯୋଗ କରିବା। ସ୍ତ୍ରୀକୁ, ପିଲାକୁ, ଦେଶକୁ ଆମେ ଭଲ ପାଉ, କିନ୍ତୁ କାହିଁକି ଭଲ ପାଉ? ଶ୍ରୀଅରବିନ୍ଦଙ୍କ ଯୋଗ ସମନ୍ୱୟ ପୁସ୍ତକରେ କହନ୍ତି ଯେ ସ୍ତ୍ରୀକୁ, ପିଲାକୁ, ଦେଶକୁ ଏଇଥିପାଇଁ ଯୋଡ଼ିଥାଉ କି ସେ ନିଜ ପାଇଁ କର୍ମ କରେ ବୋଲି। ଆମେ କହୁ ମୋ ଦେଶ। ଏହା ସବୁ ଅହଙ୍କାରର ଗୋଟିଏ ରୂପ। ଅହଙ୍କାରକୁ ଛାଡ଼ି ଯେବେ ଏହାକୁ ଆମେ କହିବା ଯେ ଯାହା ଶ୍ରୀଅରବିନ୍ଦ କହନ୍ତି, ଏହି ଲୋକ, ଏହି ପିଲା, ଏହି ଦେଶ ଭଗବାନଙ୍କର, ତେଣୁ ତାଙ୍କ ପାଇଁ କାମ କରିବା। ଏହି ଭାବରେ ଯେବେ ଆମେ ବଞ୍ଚିବାକୁ ଲାଗିବା, ତେବେ ଏହା ଯଜ୍ଞ କର୍ମ ହେଇଗଲା। ବିଦେଶୀମାନେ ଯେବେ କର୍ମ କରନ୍ତି, ସେମାନେ ଏଥିରୁ ଦିବ୍ୟତ୍ୱକୁ କାଢ଼ି ଦିଅନ୍ତି ଓ ଭାରତୀୟମାନେ ଯେତେ କର୍ମ କରନ୍ତି, ତେବେ ସେଥିରେ ଭଗବାନଙ୍କ ପାଇଁ କର୍ମ କରୁଛି ବୋଲି କହିଥାନ୍ତି। ଭଗବାନ କହନ୍ତି, ନା ମୁଁ କାହାର ଅନିଷ୍ଟ କରେ, ନା ମୁଁ କାହାକୁ ଭଲ ପାଏ। ମୋର ଭକ୍ତ ସର୍ବଦା ମୋ ମଧ୍ୟରେ ରହିଥାଏ। ଏହା ହିଁ ପୁରୁଷୋତ୍ତମଙ୍କର ସୁନ୍ଦରତା। ଆମେ ତାଙ୍କ ସହ ମିଶିଯାଇ ତାଙ୍କ ଆନନ୍ଦକୁ ଉପଭୋଗ କରିପାରିବା। ଏହି ଆନନ୍ଦ କେବଳ ମିଳେ ଯିଏ ଭଗବାନଙ୍କୁ ପୁରୁଷୋତ୍ତମ ଭାବେ ଦେଖିଥାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ଯିଏ ତପସ୍ୟା କରି ପ୍ରେମ କରି ପାଇଲେ ଓ ଯିଏ ସଖା ବନ୍ଧୁ ସହୋଦର ପରି ଦେଖିଲେ, ଏହା ମଧ୍ୟରେ ଅନ୍ତର କ'ଣ? ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ ଯେ ଯିଏ ତପସ୍ୟା କରି ପ୍ରେମ କରିକି ପାଇଲେ ଓ ଯିଏ ସଖା ବନ୍ଧୁ ସହୋଦର ପରି ଦେଖିଲେ, ଏହା ମଧ୍ୟରେ ଅନ୍ତର କ'ଣ? ଶ୍ରୀକୃଷ୍ଣ କହନ୍ତି, ଯିଏ ତପସ୍ୟା ଦ୍ୱାରା ମୋତେ ପାଇବାକୁ ଇଚ୍ଛା କରନ୍ତି ତାଙ୍କୁ ସବୁକିଛି ମିଳିଥାଏ, କିନ୍ତୁ ସବୁ ପାଇବାକୁ ତାଙ୍କୁ ସବୁକିଛି ପାଇଁ ପ୍ରୟାସ କରିବାକୁ ହୋଇଥାଏ। ଏହା ବେଳେବେଳେ ବହୁତ କଠିନ ରାସ୍ତା। ଭକ୍ତ ବେଳେବେଳେ ରାସ୍ତାକୁ ବିଚ୍ୟୁତ ମଧ୍ୟ ହୋଇଯାଇପାରେ। ଶ୍ରୀକୃଷ୍ଣ କହନ୍ତି, ଯିଏ ଏହି ପଥ ବାଛିଲା ସେ ଆଖିରେ ପଟି ବାନ୍ଧି ଚାଲିବାକୁ ଇଚ୍ଛା କଲା, ତେଣୁ ମୁଁ କାହିଁକି ବାଧ୍ୟ କରିବି? ଶେଷରେ ମୋ ପାଖରେ ପହଞ୍ଚିବ ବୋଲି ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ଶ୍ରୀକୃଷ୍ଣ, ମା ଓ ଶ୍ରୀଅରବିନ୍ଦ ଏହି ବିଷୟରେ କହିଛନ୍ତି।
ଦୁଇଟି ରାସ୍ତା ଅଛି, ଗୋଟିଏ ତପସ୍ୟାର ରାସ୍ତା ଆଉ ଗୋଟିଏ ସମର୍ପଣର ରାସ୍ତା। ମାଙ୍କଡ଼ ଛୁଆ ଯେପରି ତା ମାଆକୁ ଧରି ଡାଳରୁ ଡାଳ ଯାଇଥାଏ, ସେପରି ରାସ୍ତାରେ ଯେବେ ଛୁଆଟି ହାତ ଛାଡ଼ିଦେଲା ତେବେ ସର୍ବନାଶ। ଅନ୍ୟଟି ହେଲା ସମର୍ପଣର ରାସ୍ତା। ମା ବିଲେଇ ତା ଛୁଆକୁ ପାଟିରେ ଧରି ଚାଲିଥାଏ ଯୁଆଡ଼େ ଇଚ୍ଛା ସିଆଡ଼େ, କିନ୍ତୁ ବିଲେଇ ଛୁଆ ଖାଲି ମିଆଁଉ ମିଆଁଉ ବା ମା ମା ହେବା ଛଡ଼ା ଅନ୍ୟ କିଛି କରିନଥାଏ। ମା ଯେବେ ଦୂରକୁ ନେଇଯାଏ, ଆମେ ଖାଲି କହୁ କାହିଁକି ଦୂରକୁ ନେଇ ଆସିଲା, କିନ୍ତୁ ତାଙ୍କ ସହ ଯାଇଥାଉ। ଯେବେ ଆମ ଇଚ୍ଛା ମୁତାବକ କିଛି ମିଳିଗଲା, ଆମେ ତାଙ୍କୁ ଧନ୍ୟବାଦ ଦେଇଥାଉ। କିନ୍ତୁ ଏହା ସହଜ ନୁହେଁ। ଛୁଆ ବିଲେଇର ରାସ୍ତାରେ ବହୁତ ଦୁଃଖ କଷ୍ଟ ମଧ୍ୟ ଆସିପାରେ। ତେଣୁ ସମର୍ପଣ ସର୍ବଦା ଉଚିତ ମାର୍ଗ ଅଟେ। ପାଶ୍ଚାତ୍ୟ ସଭ୍ୟତା ଶିଖେଇଥାଏ କେବଳ ମୁଁ, ଆମର ସବୁକିଛି, ଯେଉଁଥିରେ ଅହଂର ଭାବ ପୂର୍ଣ୍ଣ ମାତ୍ରାରେ ରହିଥାଏ। ମୁଁ ଦ୍ୱାରା ସବୁକିଛି ନଷ୍ଟ ହୋଇଥାଏ। ତେଣୁ ପାଶ୍ଚାତ୍ୟ ଶିକ୍ଷା ବା କର୍ମ ସବୁ ଠିକ୍, କିନ୍ତୁ ଗୋଟିଏ ଜିନିଷ ତାଙ୍କୁ ଆସେ ନାହିଁ, ତାହା ହେଲା ସମର୍ପଣର ଭାବ। ସେମାନେ ଭାବନ୍ତି ବୋଧେ ଏହା କୌଣସି ଧର୍ମ, ତେଣୁ ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ଏସିଆ ମହାଦେଶର ଲୋକଙ୍କ ମଧ୍ୟରେ ଏ ଭାବ ଅଛି, କିନ୍ତୁ ରୁଷିଆ ଦେଶର ଲୋକ ଏହାକୁ ଗ୍ରହଣ ନ କରି ମଧ୍ୟ ବାହାର ଜୀବନରେ ଆଦର୍ଶ ନ ଦେଖି ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ପୁରୁଷୋତ୍ତମକୁ ସେବା କରିବା, ତାଙ୍କ ସତ୍ତାଙ୍କ ସହ ନିଜକୁ ସଂଯୋଗ କରିବା, ତାଙ୍କ ପ୍ରତି ଭକ୍ତି ହେଉଛି ସିଧା ରାସ୍ତା। ତାଙ୍କୁ ପାଇବାକୁ ଗୀତାର ଯେଉଁ ବିଶେଷତ୍ୱ ହେଲା, ତାହା କର୍ମ ପ୍ରଧାନ ଅଟେ ଓ ଗୀତାକୁ କର୍ମ ଭକ୍ତିରେ ବଦଳାଇ ଦେଇଥାଏ। ଗୀତା କର୍ମକୁ ଭକ୍ତିରେ ବଦଳାଇ ଦେଇଥାଏ। ଗୀତା କର୍ମକୁ ସେବାରେ ବଦଳାଇ ଦେଇଥାଏ, ଯାହାକି ଗୀତାର ବିଶେଷତ୍ୱ। କର୍ମ ଦ୍ୱାରା ଭଗବାନଙ୍କ ସେବାକୁ ଆମେ କହିଥାଉ ଏହା ଗୀତାର ବାଣୀ। ମନ, ବୁଦ୍ଧି, କର୍ମ, ଅହଙ୍କାର ସବୁକିଛି ମୋତେ ଅର୍ପଣ କରିଚାଲ। ଶ୍ରୀକୃଷ୍ଣ ପ୍ରତିଜ୍ଞା କରନ୍ତି ଗୀତାରେ, ମୁଁ ତୋତେ ସବୁଥିରୁ ମୁକ୍ତି କରିଦେବି। କେତେ ଶକ୍ତିଶାଳୀ ସେ ଶବ୍ଦ। ସିଏ ନ ଶୁଣିଲେ ତ ମନ୍ଦିର ଯାଇ ଆମେ ଘଣ୍ଟା ଢୋଲ ବଜାଇ ଭଗବାନଙ୍କୁ କିଛି ବି ମାଗିଥାଉ। ଏହା କ'ଣ ପ୍ରକୃତ ଭକ୍ତି? ଭଗବାନଙ୍କୁ ନେଇ ଆମେ ଗିର୍ଜା, ମନ୍ଦିର, ମସଜିଦ ମଧ୍ୟରେ ସୀମିତ କରିବା ଉଚିତ ନୁହେଁ। ସିଏ ହେଉଛନ୍ତି ସୁଦୂର ପ୍ରସାରୀ, ସେ ସବୁଆଡ଼େ, ସବୁଠି, ଆଉ ଆମ ଅନ୍ତର ଭିତରେ ମଧ୍ୟ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।